ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ଆଜିଠୁ ଅଧିକ ସମୟ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। ସକାଳେ 4 ଘଣ୍ଟା ଏବଂ ଅପରାହ୍ନରେ 2.5 ଘଣ୍ଟା କୋହଳ କରାଯିବ। ସକାଳ 7:30ରୁ 11:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସମ୍ବଲପୁରରେ ଅଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଓ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ସମ୍ବଲପୁର ଏସ୍ପି କହିଛନ୍ତି, ଗଣ୍ଡଗୋଳକାରୀ ଯେଉଁଭଳି ପେଟ୍ରୋଲ ବୋମା ଷ୍ଟକ୍ କରି ରଖିଥିଲେ, ସେଥିରୁ ଏହି ଯୋଜନାବଦ୍ଧ ଅପରାଧ ବୋଲି ଜଣାପଡୁଛି। ଗଣ୍ଡଗୋଳ ପରେ ଘରକୁ ଘର ତଲାସି କରାଯାଇଛି। ଯେଉଁମାନଙ୍କ ଘରୁ ପେଟ୍ରୋଲ ବୋମା ଜବତ କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ। ତେବେ ସରକାରୀ ଜାଗା କବ୍ଜା କରିଥିବେ କିମ୍ବା ସଂଗଠିତ ଅପରାଧରେ ସମ୍ପୃକ୍ତ ଥିଲେ, ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ିବ। କେମିତି ଗଣ୍ଡଗୋଳ ହେଲା, ତାର ତଦନ୍ତ ଚାଲିଛି। ଏଥିରେ କାହାର ତ୍ରୁଟି ରହିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସ୍ଥିତି ଟିକେ ସ୍ୱାଭାବିକ ଆଡ଼କୁ ଗତି କରୁଛି ଆମେ କହିପାରିବା, ସେଥିପାଇଁ କର୍ଫ୍ୟୁ କୋହଳ ଅବଧିକୁ ବର୍ତ୍ତମାନ ବଢ଼ାଯାଇଛି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ସୁଧୁରିବାରେ ଲାଗିଛି। ସେଥିପାଇଁ କର୍ଫ୍ୟୁ ମଧ୍ୟ ଯୋଉ କର୍ଫ୍ୟୁର ଯୋଉ ସମୟ ରହିଛି, ତାକୁ ମଧ୍ୟ କୋହଳ କରାଯାଇଛି। ସକାଳ 7:30ରୁ ଆରମ୍ଭ ହବ 11:30 ପର୍ଯ୍ୟନ୍ତ। ଏହି ସମୟରେ ସାଧାରଣ ଲୋକ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିପାରିବେ, ବ୍ୟବସାୟୀ ଦୋକାନ ଖୋଲିପାରିବେ, ବେପାରୀମାନେ ମଧ୍ୟ ବେପାର କରିପାରିବେ। ମୁଖ୍ୟତଃ ପରିବା ବଜାର ଉପରେ ସମସ୍ତଙ୍କର ନଜର ରହିଛି, ସମସ୍ତେ ନିର୍ଭର କରିଥାନ୍ତି। ଏବଂ ଅନ୍ୟପଟେ ସନ୍ଧ୍ୟାରେ ମଧ୍ୟ ସେଇଭଳି 2 ଘଣ୍ଟା ସମୟ ଦିଆଯାଇଛି। ଆପଣ ଦେଖିବେ, ସମ୍ବଲପୁରରେ ସ୍ଥିତି ଯେତେବେଳେ ଡିଜି ପହଞ୍ଚିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯେତେବେଳେ ପହଞ୍ଚିଲେ ସମ୍ବଲପୁରରେ, ସେ ସମୟରେ ଟେନସନ ରହିଥିଲା। କିନ୍ତୁ ଯେତେବେଳେ ଡିଜି ଆସିକିରି ସବୁଆଡେ ବୁଲାବୁଲି କଲେ ଏବଂ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କଲେ, ନିହାତି ଭାବେ ସ୍ଥିତିକୁ ପରଖିଥିଲେ, ପ୍ରକୃତରେ କଣ ଘଟଣା ହେଇଥିଲା। ଏବଂ ସେ ନିଜେ ଘଟଣାସ୍ଥଳକୁ ଯାଇକି ଯେତେବେଳେ ପରିଦର୍ଶନ କରିଥିଲେ, ତ ଲୋକଙ୍କ ମନରେ ମଧ୍ୟ ଯୋଉ ଭୟ ରହିଥିଲା, ସେ ନିହାତି ଭାବେ ଟିକେ ଦୂର ହୋଇଛି। ଡିଜି ନିଜେ ଆସିଛନ୍ତି ସମ୍ବଲପୁରକୁ ଏବଂ ଯୋଉ ସ୍ଥାନରେ ଘଟଣା ଘଟିଥିଲା, ଯୋଉ ଲୋକଙ୍କ ମଧ୍ୟରେ ଭୟ ରହିଥିଲା, ତାହା ଦୂର ହୋଇଛି। ଆଉ ସମସ୍ତେ ଆଉ କେମିତି ଶାନ୍ତି ଫେରି ଆସିବ ସମ୍ବଲପୁରକୁ, ସମସ୍ତେ ସେଇଟା ହିଁ ଚାହୁଁଛନ୍ତି, ସେ ସାଧାରଣ ଲୋକ ହଉ କିମ୍ବା ଯିଏ ବି ହଉ।
ଓକେ ଶ୍ରବଣ, ଅନ୍ୟପଟେ ଘରକୁ ଘର ତଲାସି କରାଯାଇଛି ଏବଂ ଯୋଉ ପେଟ୍ରୋଲ ବୋମା ଯେଉଁମାନେ ରଖିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି, ଯାହା ସୂଚନା ରହୁଛି।
ହଁ, ନିଶ୍ଚିତ ରୂପେ କାଲି ଏସପି ବହୁତ ବଡ କଥାଟା କହିଲେ। ପୋଲିସ ଫୋର୍ସ ଯୋଉ ଜାଗାରେ ପଥର ମାଡ଼ ଫାଷ୍ଟ ଆରମ୍ଭ ହୋଇଥିଲା, ସେଇ ଅଞ୍ଚଳରେ ପୋଲିସ ଘରକୁ ଘର ତଲାସି କରିଥିଲା ଏବଂ ପ୍ରତ୍ୟେକ ଘରୁ ପେଟ୍ରୋଲ ବୋମା ଏବଂ ପଥର ବାହାରିଥିଲା। ଏବଂ ଯୋଉମାନେ ସରକାରୀ ଜାଗାରେ ଘର କରି ରଖିଛନ୍ତି, ସେମାନଙ୍କ ଘର ଗୁଡିକୁ ଚିହ୍ନଟ କରାଯିବ। ତହସିଲଦାର
ବିଲକୁଲ, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଆଗାମୀ ସମୟରେ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସିଧାସଳଖ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।